Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତାଇବାକୁ ଯାଉଛି OSSC ତରଫରୁ ବହୁତ ବଡ଼ ନିଯୁକ୍ତିଟି ବାହାରିଛି, ଯେଉଁଟାକି ରହିଛି Combined Graduate Level Recruitment CGL post। କ'ଣ କ'ଣ ଡିଟେଲ୍ସ କ୍ରାଇଟେରିଆ ରହିଛି, କ'ଣ କ'ଣ ରହିଛି, ପୁରା ଡିଟେଲ୍ସ ମୁଁ ସବୁକିଛି ବତାଉଛି। ସବୁକିଛି ଡିଟେଲ୍ସ ମୁଁ ବତାଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ସର୍ବଦା ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ଖବର ଆପଣଙ୍କୁ ଯୋଗାଇବ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତିଟେ ବାହାରିଛି, ଯେଉଁଟାକି ରହିଛି Combined Graduate Level CGL। Online registration date ଦେଖନ୍ତୁ, 14 ତାରିଖରୁ ଷ୍ଟାର୍ଟ ହେଉଛି, 14/10/2023 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି। ଏଣ୍ଡ ଡେଟ୍ ରହୁଛି 11 ନଭେମ୍ବର 2023ରେ। ଆପଣଙ୍କୁ ଏଡ଼ିଟ୍ ଯଦି କିଛି କରିବାର ଥିବ, ତାର ଲାଷ୍ଟ ଡେଟ୍ ରହୁଛି 17/11/2023 ପର୍ଯ୍ୟନ୍ତ। ଦେଖନ୍ତୁ କ'ଣ କ'ଣ ରହିଛି। ମୋଡ଼ ଅଫ୍ ଆପ୍ଲିକେସନ୍, ଅନଲାଇନ୍ ଆପଣଙ୍କୁ ଜମା କରିବାକୁ ପଡ଼ିବ। କେମିତିରେ? ଆପଣଙ୍କୁ www.osssc.gov.inରେ ଅନଲାଇନ୍ ଯାଇକି ୟୁଜର୍ ID, password ଦେଇକି ବତେଇବାକୁ। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବେ, ମୁଁ ବତାଇଦେବି କେମିତି କ'ଣ ଆପ୍ଲାଏ କରିବେ। ଦେଖନ୍ତୁ, ଆଉ ଆଗକୁ ଡିଟେଲ୍ସ ଦେଖିବା ସବୁ କିଛି କ୍ରାଇଟେରିଆ। ପୋଷ୍ଟ ରହିଛି Combined Graduate Level Recruitment, Group B, Group C ଦୁଇଟା ମିଶିକି ପୋଷ୍ଟ ରହିଛି। ଦେଖନ୍ତୁ, ଫାର୍ଷ୍ଟ ପୋଷ୍ଟ ରହିଛି, ଦେଖନ୍ତୁ, ଅଡ଼ିଟର। ଅଡ଼ିଟରରେ ରହିଛି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ, ଯେଉଁଟାକି ଭ୍ୟାକେନ୍ସି ନମ୍ବର ରହିଛି 35। ସେଥିରୁ ଓମେନ୍ ରହିଛି ପାଞ୍ଚଟି ଭ୍ୟାକେନ୍ସି। ଗ୍ରୁପ୍ ବି ଅଣ୍ଡରରେ ଯାଉଛି। ଆପଣଙ୍କ ସାଲେରୀ ଦେଖନ୍ତୁ, ଲେବୁଲ୍ 9 ଲେବୁଲ୍ ଅନୁସାରେ ଆପଣଙ୍କୁ ପେମେଣ୍ଟ ହେବ 2017 ଅନୁସାରେ, ଯେଉଁଟାକି 35,000 ପ୍ଲସ୍ ରହୁଛି ଷ୍ଟାର୍ଟିଂ ଆପଣଙ୍କୁ। ସେକେଣ୍ଡ ପୋଷ୍ଟ ସେମିତି ରହିଛି, ଦେଖନ୍ତୁ, ଅଡ଼ିଟର, ଯେଉଁଟାକି ରହିଛି ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଦୁଇଟି ପୋଷ୍ଟ ରହିଛି, ସେଥିରୁ ଓମେନ୍ ଗୋଟିଏ। 3 ନମ୍ବରରେ ଦେଖନ୍ତୁ, ସେମିତି ଡିଟେଲ୍ସ ରହିଛି, 119ଟି ପଦବୀ। ଅଡ଼ିଟର CCAରେ ଦେଖନ୍ତୁ, 82 ପଦବୀ ଫାଇନାନ୍ସ ଡିପାର୍ଟମେଣ୍ଟରେ। ତାପରେ ରହିଛି ଅଡ଼ିଟରରେ ଆପଣ ଡାଇରେକ୍ଟର ପର୍ସନେଲ ଆଣ୍ଡ କରେକ୍ସନାଲ ସର୍ଭିସରେ ବି ଗୋଟାଏ ପୋଷ୍ଟ ରହିଛି। ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲରେ ରହିଛି ଚାରୋଟି ପୋଷ୍ଟ, ସେଥିରେ ଦୁଇଟି ଓମେନ୍। ସବ୍ ଡିଭିଜନାଲରେ ବି ରହିଛି 12ଟି ପୋଷ୍ଟ, ଚାରୋଟି ଓମେନ୍। ଡିଟେଲ୍ସ ଦେଖିଦେବେ, ସବୁ ଏଇ ସାମ୍ନାରେ ସ୍କ୍ରିନ୍ରେ ଅଛି। ୱେଲଫେୟାର ଏକ୍ସଟେନସନ୍ ଅଫିସର ରହିଛି SC ST ଡେଭଲପମେଣ୍ଟରେ 55 ପୋଷ୍ଟ ରହିଛି, ଓମେନ୍ ସେଥିରୁ 18ଟି। 9 ନମ୍ବର ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ସପ୍ଲାଇଜରେ ରହିଛି 38 ପୋଷ୍ଟ, ଓମେନ୍ 13ଟି। ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସରରେ ରହିଛି ଚାରୋଟି ପୋଷ୍ଟ। ଜୁନିୟର ଆକାଉଣ୍ଟାଣ୍ଟ ବି ରହିଛି Director of Town Planning Odisha, ଦୁଇଟି ପୋଷ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ ଓଡ଼ିଶାରେ ବି ଦୁଇଟି। ଜୁନିୟର ଆସିଷ୍ଟାଣ୍ଟରେ ବହୁତ ପଦବୀ ରହିଛି। ଦେଖନ୍ତୁ, ଟୋଟାଲ୍ ଏଠି ଡିଟେଲ୍ସ ସବୁ ଡିପାର୍ଟମେଣ୍ଟ ଅନୁସାରେ ରହିଛି, Labour Department, Water Resource Department। ଭିଡ଼ିଓଟି ଲମ୍ବା ହେଇଯିବ, ମୁଁ ତେଣୁ ସର୍ଟକଟ୍ରେ ବତାଇ ଦେଉଛି। Director of AYUSH, Director of Ports Transportation, Director of Agriculture, Director of Higher Secondary Education, Director of Treasuries, Revenue ଡିଭିଜନରେ ଅଛି, ଡାଇରେକ୍ଟର ଅଫ୍ ପ୍ରିଣ୍ଟିଂ ଷ୍ଟେସନାରୀ ପବ୍ଲିକେସନରେ ଅଛି। ଏମିତି ରହିଛି ବହୁତ ସାରା ଭେକେନ୍ସି। ଦେଖନ୍ତୁ, ଟୋଟାଲ୍ 38 ଡିଭିଜନ ରହିଛି। ଦେଖନ୍ତୁ, 28 ରହିଛି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ରହିଛି ରେଭିନ୍ୟୁ ଡିଭିଜନରେ 13ଟି, ଓମେନ୍ ସେଥିରୁ ଚାରିଟି। ଏଇଟା ଗ୍ରୁପ୍ ସି ଅଣ୍ଡରରେ ଯାଉଛି। ତାପରେ 29 ଜୁନିୟର ଆସିଷ୍ଟାଣ୍ଟ, 30ରେ ଜୁନିୟର ଆସିଷ୍ଟାଣ୍ଟ ବି ରହିଛି, ସେଇଟା ସଏଲ୍ କନଜରଭେସନ୍। 31ରେ ରହିଛି ଦେଖନ୍ତୁ, Junior Assistant Controller of Legal Metrology Odisha Bhubaneswar, ସେଥିରେ ଗୋଟାଏ ପୋଷ୍ଟ। ଟୋଟାଲ୍ ଦେଖନ୍ତୁ, 495ଟି ପୋଷ୍ଟ ରହିଛି। ବହୁତ ବଡ଼ ନିଯୁକ୍ତି। 495ଟି ପୋଷ୍ଟ ରହିଛି, ଓମେନ୍ ସେଥିରେ ରହିଛି 152 ମହିଳାମାନଙ୍କ ପାଇଁ। କ୍ୟାଟାଗୋରୀ ୱାଇଜ୍ ବି ରହିଛି, SC, ST, handicapped, ସବୁ ଡିଟେଲ୍ସ ମୁଁ ବତାଉଛି ଆଗକୁ ଦେଖନ୍ତୁ। ଏଇଟା ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ରହିଛି। ଦେଖନ୍ତୁ, ଜେନେରାଲ ଅନରେଗୁଲାର, SEBC ବି ରହିଛି, SC ରହିଛି, ST total ରହିଛି। ଏଥିରେ ବି ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, କେମିତି ସବୁ ଦେଖିଦେବେ। ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ସ୍କ୍ରିନ୍ରେ ଆପଣ ବି ଦେଖିଦେଇପାରିବେ। ସବୁ ପୋଷ୍ଟ ପାଇଁ କେଉଁ କ୍ୟାଟାଗୋରୀରୁ କେତୋଟି ରହିଛି, କେଉଁ କାଷ୍ଟ ପାଇଁ, ସବୁ ଡିଟେଲ୍ସ ଏଥିରେ ଅଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ ଦେଖିଦେବେ, ସବୁ ପୋଷ୍ଟ ମିଶେଇକି 495ଟି ପୋଷ୍ଟ ଟୋଟାଲ୍ ଏଥିରେ ଦେଖନ୍ତୁ। ଏଥିରେ ଦେଖନ୍ତୁ, ପୁରା ଟୋଟାଲ୍ ରହିଛି। ଜେନେରାଲ ପାଇଁ ରହିଛି ଆପଣଙ୍କର 225, 242, 242ଟି ପୋଷ୍ଟ, ସେଥିରୁ ଓମେନ୍ 70ଟି। ତାପରେ SEBCରେ 65, ତାପରେ ଏଥିରେ ରହିଛି ଆମର ଏସ୍ସିରେ ରହିଛି 84, ଏସ୍ଟିରେ ରହିଛି 104। ଟୋଟାଲ୍ ସବୁ ପୋଷ୍ଟ ମିଶାଇ ଦେଖନ୍ତୁ 495, 500 ଭ୍ୟାକେନ୍ସି ପୁରା ରହିଛି ପୁରା। ଆଉ କ'ଣ ଡିଟେଲ୍ସ, ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ କ'ଣ କ୍ରାଇଟେରିଆ ରହିଛି, ସବୁ ବତାଇ ଦେଉଛି। ଦେଖନ୍ତୁ, ଏକ୍ଜାମିନେସନ୍ କେମିତି ହେବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ସବୁ ଡିଟେଲ୍ସ ମୁଁ ବତାଉଛି। ଇଲିଜିବିଲିଟି କ'ଣ ରହିଛି ଦେଖନ୍ତୁ। ଇଲିଜିବିଲିଟିରେ ରହିଛି ଆପଣଙ୍କୁ ଇଣ୍ଡିଆନ୍ ସିଟିଜେନସିପ୍, ଗୁଡ଼୍ କ୍ୟାରେକ୍ଟର, ଆପଣ ଫିଜିକାଲ୍ ଫିଟନେସ୍ ଭଲ ଥିବ, ମ୍ୟାରେଜ୍ କରିଥିଲେ ଗୋଟାଏ ମ୍ୟାରେଜ୍ କରିଥିବେ, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ରିଡ୍, ରାଇଟ୍, ସ୍ପିକ୍ କରିପାରୁଥିବେ, ମେଟ୍ରିକ୍ ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ହେଇଥିବା ଦରକାର। ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦରକାର ହେଉଛି ଦେଖନ୍ତୁ, bachelor degree any stream, any ଡିସିପ୍ଲିନରେ, ଯେଉଁଟା ଆପଣ ଏନି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିବେ, ନହେଲେ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଇଣ୍ଟରନେଟ୍ ହେଉ, ଇମେଲ୍ ହେଉ, ୱାର୍ଡ଼ ପ୍ରୋସେସିଂ, ଡାଟା ଆନାଲିସିସ୍, ଏଗୁଡ଼ା କମ୍ପ୍ୟୁଟର ନଲେଜ୍ ଥିଲେ ଆପଣଙ୍କୁ। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଦେଖନ୍ତୁ, minimum 21, maximum 38। Age limit ବି ଭଲ ରହିଛି, ସମସ୍ତ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ କ'ଣ ଡିଟେଲ୍ସ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଫାର୍ଷ୍ଟ ଷ୍ଟେଜ୍ରେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି 150 ମାର୍କ ରହିଛି। ସିଲାବସ୍ ଅନୁସାରେ ତାଙ୍କୁ ଆନେକ୍ସଚର ସି ଅନୁସାରେ ରହିବ। ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ରେ 150 ମାର୍କ ରହିବ। ତାପରେ ସେକେଣ୍ଡ ଷ୍ଟେଜ୍ରେ ମେନ୍ ରିଟିନ୍ ଏକ୍ଜାମ୍ଟି ହେବ, ଯେଉଁଟାକି 200 ମାର୍କ ରହିବ। 200 ମାର୍କ, ପେପର୍ ୱାନ୍ଟା first Odia English language, paper two general studies ଉପରେ ରହିବ। ତାପରେ ଆପଣଙ୍କୁ ଆପଣଙ୍କର ଷ୍ଟେଜ୍ ଥ୍ରୀରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ପୋଷ୍ଟିଂଟି ସିଲେକ୍ସନ୍ ହେଇଯିବ। ଆଉ କ'ଣ ଡିଟେଲ୍ସ ରହିଛି, ସବୁ କ୍ରାଇଟେରିଆ ମୁଁ ବତେଇ ଦେଉଛି ଦେଖନ୍ତୁ। ପ୍ଲେସ୍ ଅଫ୍ ଡେଟ୍ ଏକ୍ଜାମିନେସନ୍ ସେଇଟା ଆସିଯିବ, ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ବତାଇଦେବି କେବେ ଆଡ଼ମିଟ୍ କାର୍ଡ଼ ବାହାରିବ, କ'ଣ ଡିଟେଲ୍ସ, ମେରିଟ୍ ଲିଷ୍ଟ ବି ସବୁ ଡିଟେଲ୍ସ ମୁଁ ବତେଇବି। ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥିବେ। ଆଉ କ'ଣ ଡିଟେଲ୍ସ ରହିଛି, how to apply କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ www.osssc.gov.in, ଏଇ ୱେବସାଇଟ୍ରେ ଯିବାକୁ ପଡ଼ିବ। ଆପଣ ୟୁଜର୍ ID, password ଦେଇକି ନୂଆ ଜିଓରେ ଥିଲେ ରେଜିଷ୍ଟର କରିକି ଆଉ ଥରେ ପାସୱାର୍ଡ଼ ଦେଇକି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ନଭେମ୍ବର 11 ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣ ସବୁ ସ୍କାନ୍ କପି ଡକୁମେଣ୍ଟ ଦେଖନ୍ତୁ, ଏଥିରେ ଡିଟେଲ୍ସ ରହିଛି କ'ଣ କେତେ ରଖିବେ। ଫଟୋ 20 କେବି ଭିତରେ ରଖିବେ। ସାର୍ଟିଫିକେଟ୍ ଗୁଡ଼ାକ 100 କେବିରୁ 500 କେବି ଭିତରେ ରହିବାର ଅଛି। କାଷ୍ଟ ସାର୍ଟିଫିକେଟ୍ ଯାହାର SC, ST, SEBC, ସେ ବାହାର କରି ନିଅନ୍ତୁ ଜଲ୍ଦି ଜଲ୍ଦି। ଆଧାର କାର୍ଡ଼ ମ୍ୟାଣ୍ଡେଟରୀ ରହିଛି। ଆଉ କ'ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ କରିବେ। ମୁଁ ସବୁକିଛି ଭିଡ଼ିଓରୁ ବତେଇ ପାରୁନାହିଁ, ଭିଡ଼ିଓଟି ଲଙ୍ଗ୍ ହୋଇଯିବ। ଦୟାକରି ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ସିଲାବସ୍।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।